ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀଙ୍କ ସାଂସ୍କୃତିକ ଭିତ୍ତିଭୂମି ବହୁ ପୁରୁଣା। ସେମାନେ ପାଳନ କରୁଥିବା ପର୍ବପର୍ବାଣୀଗୁଡ଼ିକରେ ମଧ୍ୟ ରହିଛି ସ୍ୱତନ୍ତ୍ରତା। ତାରି ମଧ୍ୟରେ ପ୍ରମୁଖ ପର୍ବ ହେଉଛି କର୍ମା। ଆଦିବାସୀ, ଓରାମ, କିଷାନ, ଖଡ଼ିଆ, ମୁଣ୍ଡା, ଭୂମିକ ସମ୍ପ୍ରଦାୟର ବସବାସ କରନ୍ତି ଏହି ଜିଲ୍ଲାରେ। ଏହି ସମ୍ପ୍ରଦାୟର ଭାଷାରେ କିଛିଟା ଭିନ୍ନତା ଥିଲେ ବି ତାଙ୍କ ଲୋକନୃତ୍ୟ, ସଙ୍ଗୀତ ସମସ୍ତଙ୍କୁ ବାନ୍ଧି ରଖିଛି ଏକାଠି, ଆଉ ତାହା ହେଉଛି କର୍ମା। ନୂଆଖାଇ ପରେ ପଡ଼ୁଥିବା ଏକାଦଶୀ ତିଥିରେ ଓ ଦଶହରା ସମୟରେ ପାଳନ କରାଯାଏ ଏହି ମହାନ ପର୍ବ। କର୍ମା ପର୍ବ ପାଳନର ମଧ୍ୟ ରହିଛି ସ୍ୱତନ୍ତ୍ର ନିୟମ। ଏହି ଦିନ ସକାଳୁ ଅବିବାହିତ ଝିଅମାନେ ଉପବାସ ରହିବା ସହ ସନ୍ଧ୍ୟାରେ ମାଦଲା ବଜାଇ ଗୀତ ଗାଇ ନିକଟସ୍ଥ ଜଙ୍ଗଲରୁ ଆଣିଥାନ୍ତି କର୍ମା ଡାଳ। ଆଦିବାସୀଙ୍କ ସୁରକ୍ଷା କବଚ ଭାବେ ଏହି କର୍ମା ଗଛକୁ ମାନିଥାନ୍ତି ଏମାନେ। ହିମାଳୟ ପର୍ବତ ତଳେ ଥିବା କର୍ମା ଗଛ ତଳେ ଆଦିବାସୀଙ୍କ ସୃଷ୍ଟି ହୋଇଥିଲା। ଏଣୁ କର୍ମା ଗଛକୁ ପୂଜା କରାଯିବା ସହ ନିଜ ତଥା ନିଜ ପରିବାରର ସୁରକ୍ଷା ପାଇଁ ପୂଜା କରନ୍ତି ଏମାନେ। ଓରାମ ସାଂସ୍କୃତିକ ସମାଜ ଓଡ଼ିଶା ଏବଂ ସୁନ୍ଦରଗଡ଼ ଶାଖା ପକ୍ଷରୁ ସୁନ୍ଦରଗଡ଼ ବାଇପାସରେ ଥିବା କାର୍ଯ୍ୟାଳୟ ନିକଟରେ ପାଳନ ହୋଇଛି ଏହି ମହାନ ପର୍ବ। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ପ୍ରତିରକ୍ଷା କମିଟିର ଅଧ୍ୟକ୍ଷ ତଥା ସାଂସଦ ଜୁଏଲ ଓରାମ, ଜିଲ୍ଲା ପରିଷଦ ସଭାପତି କୁନ୍ତି ପ୍ରଧାନ, ପୌରାଧ୍ୟକ୍ଷ ତନୟ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ସକାଳୁ ଉପବାସରେ ତିନି କୁଆଁରୀ କନ୍ୟା ଆଉ ଗୋଟେ ପିଲା ରହେ। କର୍ମା ଗଛକୁ କାଟିକିରି ଆଣନ୍ତି, ପୂଜା କରନ୍ତି, ପ୍ରାର୍ଥନା କରନ୍ତି। ତାପରେ ଏବେ କାହାଣୀ ଶୁଣଉଛନ୍ତି। ଏ ତାର ପରେ ରାତି ସାରା ନାଚ ହେବ। ନାଚ ହେଇସାରିଲା ପରେ ସକାଳେ ବିସର୍ଜନ ହେବ। ଭାଦ୍ରବ ଏକାଦଶୀ କର୍ମାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କର୍ମା। ଏଟାକୁ ରାଜି କର୍ମା ବା ବଡ଼ କର୍ମା ବି କୁହାଯାଏ। ଏ ତାର ପରେ ପରେ ବାକି କରିବେ। ଏଠି ସୁନ୍ଦରଗଡ଼ ସବ୍ ଡିଭିଜନରେ ଗାଁରେ ଗାଁରେ ଛୋଟ ଛୋଟ ଆକାରରେ କରୁଥିଲେ, କିନ୍ତୁ ଏଇଟା ଗଲା 3 ବର୍ଷ 4 ବର୍ଷ ହେଲା ଟାଉନ୍ କମିଟି ଦ୍ୱାରା ଏବଂ ଓରାମ ସାଂସ୍କୃତିକ ସମାଜ ଓଡ଼ିଶା ଦ୍ୱାରା ସପୋର୍ଟ କରିକିରି ଏଠି ପାଳନ କରାଯାଉଛି। ମୁଁ ଏ ଅବସରରେ ସମସ୍ତ ଜନଜାତି ଭାଇ ଭଉଣୀମାନଙ୍କୁ, ଖାସ କରି ଛୋଟନାଗପୁର ଅଞ୍ଚଳର ଯେଉଁ ଆମର ବିଭିନ୍ନ ପ୍ରକାର ସମୁଦାୟ ଏଟାକୁ ପାଳନ କରୁଛନ୍ତି, ତାଙ୍କୁ ମୁଁ ବଧେଇ ଦେଉଛି।
କର୍ମା ଡାଳ ଆଣିବା ପରେ ଆଖଡ଼ା ସ୍ଥଳରେ ମୁଖିଆ ପୂଜା କରିଥାନ୍ତି। ତାପରେ ସମସ୍ତେ ଏହି କର୍ମା ଡାଳକୁ ପୂଜା କରିବା ସହ ଖୁସିରେ ପାଦରେ ପାଦ ମିଳାଇ ରାତି ତମାମ ଏମିତି ନାଚିଥାନ୍ତି। ଅବିବାହିତ ଝିଅମାନେ ନିଜର ବୈବାହିକ ଜୀବନର ଖୁସି ପାଇଁ ମାନସିକ ମଧ୍ୟ କରିଥାନ୍ତି କର୍ମା ଡାଳର ନାଁ ଅନୁସାରେ। ଏହି ନୃତ୍ୟକୁ ମଧ୍ୟ କର୍ମା କୁହାଯାଏ। ଏହା କେବଳ ଗୋଟିଏ ଗାଁରେ ନୁହେଁ, ବରଂ ସବୁ ଗାଁରେ ପାଳନ ହୁଏ।
ସେଥିରେ ଗୋଟେ କାହାଣୀ ଅଛି, ସେ ଦି ଭାଇର କାହାଣୀ ଅଛି। ସେଥିରେ ଜଣେ ଭାଇ କେମିତି କର୍ମା ଦେବତାଙ୍କୁ ପୂଜା କରିବାରୁ କେମିତି ତାର ଉନ୍ନତି ହେଲା, ଜଣେ ତାକୁ ଇଗ୍ନୋର କଲା ବା ତାକୁ ମାନିଲା ନାହିଁ, ତେଣୁ ସେ ଦରିଦ୍ରରୁ ଦରିଦ୍ର ହେଲା। ସେଥିପାଇଁ ଏଇଟା ବିଶ୍ୱାସ ଅଛି ଏ ଯେ କର୍ମା ପୂଜା ସବୁ ସମସ୍ତଙ୍କ ମନ ଭିତରେ ଅଛି। କର୍ମା ପୂଜା କଲେ ଆମର ପ୍ରକୃତିର ଦାନ, ଆମର ଭଲ ଚାଷବାସ ହେଇଥାଏ ଆଉ ସୁରୁଖୁରୁରେ ସମସ୍ତେ ଜୀବନଯାପନ କରିଥାନ୍ତି।
ଏ ପରମ୍ପରା ବହୁତ ଦିନରୁ ରହିଛି, ଯେଉଁଟାକି ଆମର ଏଇଟା ପ୍ରକୃତିରେ ଯେଉଁ ଶିବ ପାର୍ବତୀ ଆମେ କହୁଛୁ, ଶିବ ଭଗବାନ ଶିବ ପାର୍ବତୀ, ସେମାନଙ୍କୁ ଆମକୁ ସେଇ ଯେଉଁ କର୍ମା ଗଛ ପାଖରେ ଆମର ତାଙ୍କର ଗୁହାରି ଥିଲା, ଯେଉଁଟାକି ସେଠି ଆମେ ଜନ୍ମ ଦେଇଥିଲେ ଆମକୁ, ସେଥିପାଇଁ ସେଟା ଆମ ଭଗବାନ ବୋଲି ସେ ଗଛ ପାଖରେ ଆମକୁ ସେଠି ଆମକୁ ଯେଉଁ ମନୁଷ୍ୟ ରୂପ ବନେଇଥିଲେ, ସେଟା ହେଉଛି ଗୋଟେ କାହାଣୀ ଅଛି, ସେଟା ଆମର ପୁରାଣ ଅଛି କହନ୍ତୁ। ତେଣୁ ଆମେ ସେଇଦିନଠୁ ଆମେ ଶିବ ପାର୍ବତୀର ଆମେ ସନ୍ତାନ, ତାଙ୍କର ସେ ଇଏ କରିଥିଲେ। ସେ ଯାହା ବି ହଉ, ଆମେ ଆମର ଉରାମ ସମାଜ ଏଟାକୁ ଆମେ ଭଗବାନ ରୂପରେ ଇଏ କରିକିରି ଆମେ ଏକାଦଶୀ କର୍ମା ଏଟାକେ ଆମେ କରୁ।
ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।